ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିପୁଳ ପରିମାଣରେ ବେଆଇନ ଗଞ୍ଜେଇ ଚାଷ କରାଯାଇଥିବା ଜିଲ୍ଲା ଆରକ୍ଷୀ ବିଭାଗରେ ସୂଚନା ରହିଛି। ପୋଲିସ ବିଭାଗ ତରଫରୁ ଗୁଡାରୀ ଥାନା ଓ ପଦ୍ମପୁର ଥାନା ଅଞ୍ଚଳରୁ ଅନେକ ସ୍ଥାନରେ ପୋଲିସ ବିଭାଗ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ସାମୁଖ୍ୟରେ ବେଆଇନ ଗଞ୍ଜେଇ ଚାଷ ଜମିରେ ଚଢ଼ାଉ କରି ଏକର ଏକର ଜମିରୁ ହଜାର ହଜାର ଗଞ୍ଜେଇ ଗଛ ନଷ୍ଟ କରିଥିବା ଜଣାପଡ଼ିଛି। ଫଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ସ୍ୱାତି କୁମାରଙ୍କ ନିର୍ଦ୍ଦେଶରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବାବୁଲି ନାୟକଙ୍କ ନେତୃତ୍ୱରେ ଗୁଡାରୀ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏସ୍ ସ୍ନେହଲତାଙ୍କ ଉପସ୍ଥିତିରେ ଗୁଡାରୀ ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ସହଯୋଗରେ ଗୁଡାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁମି ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗୁମି ଅଞ୍ଚଳର 12ଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 6 ଏକର ଜମିରୁ 18,000 ଗଞ୍ଜେଇ ଗଛ କଟାଯାଇ ପୋଡ଼ି ନଷ୍ଟ କରିଦିଆଯାଇଥିବା ବେଳେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।